Guys, welcome back to my channel. ତ ମୁଁ ଶୁଭଶ୍ରୀ।
ମୁଁ ହେଉଛି ରଞ୍ଜିତ।
ତ ଆମେ ଦୁଇ ଜଣ ଆପଣମାନଙ୍କୁ welcome କରୁଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି କ୍ରିସମସ୍। ତ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ମେରି କ୍ରିସମସ୍। ତ ଆଜି ହେଉଛି କ୍ରିସମସ୍, ସେଥିପାଇଁ ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ। ଆମେ ତ ରେଡ଼ି ହେଇଗଲୁଣି, ଖାଲି ଖାଇବା, ବାହାରିବା। ଭଉଣୀମାନେ ସେଇଠି ୱେଟ୍ କରିଛନ୍ତି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ। ହ୍ୟାଲୋ।
ଭଲ ଟାଟା କରିଦିଅ।
ତ ଏବେ ଆମେ ତିନି ଭଉଣୀ ଭେଣେଇ ସମସ୍ତେ ଏକାଠି ହେଇଯାଇଛୁ। ଆଜି ବହୁତ ମସ୍ତି କରିବାର ଅଛି, ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା।
ଦେଖ, ଦି ଜଣ ହିରୋଇନ ପଳେଇ ଆସିଲେ। ମୁଁ ଶାଢ଼ୀ ପିନ୍ଧିକି ଆଇଛି, ସାଇଡ୍ ହିରୋଇନ। କଣ କରିବା?
ଆରେ ତମେ ହିରୋଇନ୍, ଆମେ ସାଇଡ୍ ହିରୋଇନ୍।
ମଜାମସ୍ତି ତ ଚାଲିବ। ତ ଚାଲନ୍ତୁ ଫାଷ୍ଟ ଆମେ ପଇଡ଼ ପାଣି ପିଇଦେବା, କାହିଁକିନା ପେଟ ପୁରା ଖାଲି ଅଛି ସମସ୍ତଙ୍କର, କେହି କିଛି ଖାଇକି ଆସିନାହାନ୍ତି। ଫାଷ୍ଟ ଆମେ ପଇଡ଼ ପାଣିର ମଜା ନେବା, ତାପରେ ଆମେ ଆଗକୁ ଯିବା।
ହୁଁ, କ'ଣ ନା ଆଦି।
ଖଣ୍ଡିଆ ହେଇଗଲା, କାମୁଡ଼ିଦେଲି ଏତେ। ମୋର ବି।
ଗୋଟେ ବ୍ୟାଣ୍ଡେଡ୍ ପକେଇଦବ ପାଟି ଭିତରେ। ଟିକେ ମନ ପକଉଛି ଆଉ ସେ ଗାଡ଼ି ଉପରେ ବସିଲା, ଆଉ କେହି ଯିବାନି।
କୋଉଠି ପହଞ୍ଚିଲ?
ଲିଙ୍ଗରାଜ।
ଆଗରୁ କେବେ ଆସିଥିଲ?
ହଁ, ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲି, କିନ୍ତୁ ଭୁଲି ଯାଇଛି ବାଟ।
ମୋର କିନ୍ତୁ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ଲିଙ୍ଗରାଜ ମନ୍ଦିର ଆସିଛି। ଖରା ଜୋରେ।
ମତେ ଜଣା ପଡୁନି। ଚାଲୁ କରିକି ଅନେଇଲାଣି, କ'ଣ ଏସବୁ?
ପହଞ୍ଚି ଗଲୁ ଆମେ ଲିଙ୍ଗରାଜ ମନ୍ଦିରରେ।
ରଖୁଛି।
ମନ୍ଦିର ଭିତରେ ପୁରା ପହଞ୍ଚି ଯାଇଛୁ। ଖରା ବହୁତ ଜୋରସେ ହେଇଛି।
ପୁରା।
ଫୋନ୍ ଆଲାଉ ନାହିଁ ଭିତରକୁ। ଏ ପିଲାଟାକୁ ଜୋତାଟା ଛୋଟ ହେଇଯାଉଛି।
ତା ଜୋତା ଆଣିଲନି।
ଛୋଟ ଜୋତା ଗୋଟେ ପିନ୍ଧି ଦେଇଛି, ପାଇଯାଇଛି ସେ।
ମାନୁଛି ନା।
ଆମେ ମନ୍ଦିରରୁ ବାହାରକୁ ଆସି ଯାଇଛୁ।
ମନ୍ଦିର ତ ଫୋନ୍ ଆଲାଉ ନାହିଁ।
ମନ୍ଦିରରେ ଫୋନ୍ ଆଲାଉ ନାହିଁ। ଠାକୁର ବି ଆମେ ଦର୍ଶନ କରିପାରିଲୁ ନାହିଁ, ବହୁତ ଭିଡ଼ ହେଇଥିଲା ବୋଲି। ବହୁତ ଭିଡ଼ ହେଇଛି ଆଜି। ଏ ଝିଅଟାର ଚପଲ ଛିଣ୍ଡି ଯାଇଛି, ଆଉ ଚପଲ ସେ ପାଉନି। ମନ୍ଦିର ବହୁତ ଭିଡ଼ ହେଇଥିଲା, ସେଥିପାଇଁ ଆମେ ଠାକୁର ବି ଦର୍ଶନ କରି ହେଲାନି, ପଳେଇ ଆସିଲୁ ବହୁତ ଭିଡ଼ ପାଇଁ।
ମୁଁ ପୁରା ଗୁଗଲରେ ସର୍ଚ୍ଚ କରୁଛି, ବଢ଼ିଆ ହିଲ୍ ଚପଲ ଥୁଆ ହେଇଛି।
ତ ଏବେ ଭୋକ ଜୋରସେ ଲାଗିଲାଣି, ଚାଲ ଖାଇଦେବା ଫାଷ୍ଟ।
ଏଇଠି ଆମର ଏବେ ଫଟୋ ସୁଟ୍ ଚାଲିଛି। ଏଇଠି ଗୋଟେ ପାଖରେ ମନ୍ଦିର ବାହାରେ ଗୋଟେ ଜାଗା ଥିଲା, ସେଇଠି ଉପରକୁ ଚଢ଼ିକି ଆମେ ଫଟୋ ଉଠି ପାରିବୁ। ସାଇଡ଼୍ରେ ମନ୍ଦିରର ଭ୍ୟୁ ପୁରା ଆସିବ। ଲିଙ୍ଗରାଜ ମନ୍ଦିରରୁ ବାହାରିଲା ପରେ ସମସ୍ତଙ୍କୁ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ଆମେ ଫାଷ୍ଟ ହୋଟେଲ ଗଲୁ ଖାଇବା ପାଇଁ।
ତ ଆମର ଚିକେନ୍ ମିଲ୍ ଆସିଯାଇଛି।
ଜଣା ନାହିଁ କେମିତି ଟେଷ୍ଟ ହେଇଥିବ। ଚାଲ ସମସ୍ତେ ଖାଇବା ଷ୍ଟାର୍ଟ କର।
ନାଇଁ, ଚିକେନଟା ସତରେ ବହୁତ ଟେଷ୍ଟି ଥିଲା। ତ ଖାଇସାରିଲା ପରେ ଆମେ ଆସିକି ପହଞ୍ଚିଲୁ ଧଉଳିରେ। 3ଟା ବାଜିଥିଲା ସେତେବେଳକୁ। ଆଉ ଧଉଳି ବି ଦେଖନ୍ତୁ କେତେ ଭିଡ଼ ହେଇଛି, କେତେ ସାରା ଗାଡ଼ି ଆସିଛି।
ଆହା ଆହା ଆହା, କେମିତି ହେଇଛି ଧନ? ଆହା ଆହା।
ଏଇଠି ଉପରୁ ଦେଖିଲେ ଦେଖାଯାଉଛି, ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଆଜି। ଯେହେତୁ ଆଜି ଖ୍ରୀଷ୍ଟମାସ ଅଛି, ତ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଲିଙ୍ଗରାଜରେ ବି ଭିଡ଼ ବହୁତ ଜୋରସେ ହେଇଥିଲା ଆଉ ଏଇଠି ବି ଭିଡ଼ ଅଛି। ତ ଏଇଟା ଦେଖନ୍ତୁ, ଧଉଳିର ଉପରୁ ଏଇ ତଳକୁ ଦେଖିଲା ବେଳକୁ କେତେ ସୁନ୍ଦର ଭ୍ୟୁ ଗୋଟେ ଆସୁଛି।
କେତେ ଲୋକ ଆସିଛନ୍ତି ଆଜି ଖ୍ରୀଷ୍ଟମାସ ପାଇଁ, ବହୁତ ସାରା ଲୋକ ଆସିଛନ୍ତି ନା। ଧଉଳିଗିରିରୁ ଏବେ ପ୍ରସ୍ଥାନ, ଧଉଳିଗିରି ବୁଲା ଖତମ।
ବୁଲା କଥା ଆହୁରି ଅଛି ନା।
ନାଇଁ, ଏବେ ଆମେ ଧଉଳିଗିରିରୁ ବାହାରୁଛୁ, କୁଆଡ଼େ ଯାଉଛେ? କେଦାର ଗୌରୀ ଯିବା।
କେଦାର ଗୌରୀ।
ଏବେ ଆମେ ଆସି କେଦାର ଗୌରୀରେ ପହଞ୍ଚିଛୁ। ଏହାର ରିଲ୍ ବନେଇବା ସରୁ ହିଁ ନାହିଁ।
କେଦାର ଗୌରୀ ନୁହେଁ, ଗୌରୀ କେଦାର।
ଏକା କଥା।
ଠିଆ
ଆମେ ଠିଆ ହେବାନି
ହୁଁ ଅନା। ଠିଆ ହେଇଯା, ଭଲ ଆସୁ। ଛୋଟିଆ ମନ୍ଦିରଟା ନା, ଭଲ ଆସୁ।
ରିଲ୍ ଚାଲିଛି। ପିଲା ଏଠି ତଳେ ବସିଛି, ବାବା ମାଙ୍କର ଫଟୋ ଉଠା ଚାଲିଛି।
ହଁ ମ, ମନ୍ଦିର ଭିତରେ କୋଉଠି?
ଛୁଆ ଏଠି ତଳେ ଖେଳୁଛି। ଫଟୋଗ୍ରାଫର ଆଉ ସେ କହୁଛି ମୁଁ ବି ଟିକେ ଠିଆ ହେବି।
ଆମକୁ କହିଲା ନା ମୁଁ କହିଲା ଫଟୋ ଉଠେଇବ?
ତାକୁ ତ ଉଠଉନା ତା ଫଟୋ।
ଦେଇଛି, ରହ ରହ।
ମୋ ଗାଡ଼ି ନ ଭାଙ୍ଗୁ, ମୋ ଗାଡ଼ି ନ ଓଲଟୁ। ହେଲା ହେଲା, ଆଉ ଗୋଟେ ଗାଡ଼ି କିଣା ହବ, ତୋ
ନହେଲେ ଓତିକି ଥାଉ, ଉଠୁ। ଆରେ
ହଁ, ଉଠି ଯା।
ଅଳସୁଆ।
ଉଠୁ।
ଏମିତି ଗୋଟେ ବାହାନା କରୁଛି, ଶୋଇପଡ଼ିବ ତ ଉଠୁ ଉଠୁକା।
ହଁ, ଏମିତି ପଡ଼ିକି ଶୋଇବ। ହଁ, ହେଲା, ଅନଉଛି। ହଁ, ଉଠେଇଲା।
ଆମେ ଯାଉଛୁ।
ପଡ଼ିବ ପଡ଼ିବ।
ଜାଣିଛି ସରିଗଲା ବୋଲି ଚାଲିଲା। ଇଏ ତ ଗୋଟେ ପିଲାଟେ ହେଇଛି।
ଆଜି ଆଉ ଏସ୍ପ୍ଲାନେଟ୍ ଯାଇ ହେବନି, ବହୁତ ଜାମ୍ ହେଇଛି ରାସ୍ତା। ଦେଖିପାରୁଥିବେ କେତେ ଜାମ୍, ଗାଡ଼ି ଟିକେ ଘୁଞ୍ଚୁନି ବି ଆଗକୁ, କେତେ ଜାମ୍ ହେଇଛି। ଅଧଘଣ୍ଟା ହେଲାଣି ଜାମ୍ରେ ଫସିଛୁ, ଆହୁରି ମାନେ ଜାମ୍ ସରିନି।
ଆମେ ହେଇଯାଇଛି, ଆମେ ସବୁ ଚା ପିଇ
ଭାବି ଏମାନେ ଧୁମ୍ ବୁଲିକି ଆଇଲେ।
ମୋ ସାଙ୍ଗରେ ଫୋନ କରୁଛନ୍ତି ତ ଭୁବନେଶ୍ୱର ବୁଲା ସରୁନି ସେତେବେଳୁ। ଆପଣ ଜାଣିନାହାନ୍ତି ଆମେ ଯେ ଜାମରେ ଫସିକି ରହିଛୁ।
ହଁ, ଭାବୁଛନ୍ତି ଆମେ ବହୁତ ବୁଲିଲୁଣି, କିନ୍ତୁ କଣ ହବ, ଏଇଠି ବୁଲୁଛୁ।
ଲୋକ ଜାମ।
ଗାଡ଼ିରେ ବସି ବସି ପୁରା ହାଲତ ଖରାପ ହେଇଗଲାଣି, ଭିଡ଼ ଆଗରେ ବହୁତ ଅଛି।
ତମେ ଧୀରେ ଧୀରେ ତମେ ବୁଲିଲେନି ଆଉ ସବୁ ଲୋକ ବୁଲୁଥିବେ ସେଇପଟେ।
ଆମର ୟା ଭିତରେ ଫସିବା ଘଣ୍ଟା ହବନି।
ଚାହା ପିଉଛୁ ଆଉ। ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଏ ଜାମ୍ରେ ଆମେ ଫସି ଯାଇଛେ।
2,000 years later.
Finally ଆମେ ଏସ୍ପ୍ଲାନେଟ୍ ଯିବା କ୍ୟାନସେଲ୍ କରିକି ଆସି କଟକରେ ପହଞ୍ଚିଗଲୁ, ଆଉ ଏଠି ଆସିକି ଏଇ ଅବସ୍ଥା।
କାନ୍ଦିଲା। ଏମାନେ ଓହ୍ଲେଇ ନାହାନ୍ତି ଏ ପର୍ଯ୍ୟନ୍ତ। ଆମେ ଆସି ପହଞ୍ଚି ଯାଇଛୁ କଟକରେ। ବହୁତ ସାରା ଭିଡ଼ ପାରି କରିକି ଆମେ ଆସି ଘରେ, ଘରେ ନୁହେଁ, ପହଞ୍ଚି ଯାଇଛୁ କଟକରେ। ଏବେ ଆମେ ଘରକୁ ଯିବା। ଦିନଟି କେମିତି ଲାଗିଲା?
ବହୁତ ବଢିଆ, ବହୁତ ବଢିଆ।
ଆଜି ଦିନ ବହୁତ ମସ୍ତି ହେଇଗଲା, ସମସ୍ତ କ୍ରିସମାସଟା ବହୁତ ଭଲରେ ଗଲା। ତେବେ ଆମେ ଯିବା ସମସ୍ତେ ଘରକୁ।
ଖାଲି ଟ୍ରାଫିକ ପାଇଁ।
ହଁ, ଟ୍ରାଫିକ୍ ବହୁତ ହଇରାଣ କଲା, ଆଉ ଏଇ ଚୁଇଁ ବି।
ଆଚ୍ଛା, ରୋହିତ ସେଠି ହେଇଥାନ୍ତେ, ହେଲେନି ଆଉ।
ଏସ୍ପ୍ଲାନେଟ୍ ଯାଇ ହେଲାନି ଆଉ ସେଥିପାଇଁ ଘରେ ଆସି ପହଞ୍ଚିଗଲୁ 9ଟାରେ। ସମସ୍ତଙ୍କୁ ଟାଟା, ପୁଣି ଦେଖା ହବ ଆଉ ଗୋଟେ କେବେ।
ଆମେ ଧର ଗାଡ଼ି ଗାଡ଼ି ଆଣିଛି ଗାଡ଼ି।
ଆଉ
ଭଲ ଦିନରେ, ଭଲ ଦିନ ନା ଡେଲି ବ୍ଲଗ।
ଟାଟା।
ସେ ଆହୁରି କାନ୍ଦୁଛି, ଘର ତ ହେଲା ଆଉ।
ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଯେ ଯୁଆଡ଼େ ସମସ୍ତେ ନିଜ ନିଜ ଘରକୁ ଗଲେ, ତ ଆମେ ବି ଆସି ଘରେ ପହଞ୍ଚିଗଲୁ। ଭୋକ ଲାଗିଲାଣି, ରାତି 10ଟା ବାଜିଲାଣି। ତ କ୍ରିସମାସ୍ ଆମର ଆଜି ଏମିତି ବିତିଲା। ଆପଣମାନେ ବି ଆମ ସହିତ ଆଜି ଦିନଯାକ ପୁରା ବିତେଇଛନ୍ତି। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସମସ୍ତଙ୍କୁ ଆଉ ଥରେ ମୁଁ କହୁଛି ମେରି କ୍ରିସମାସ୍। ଆଗକୁ ନୂଆ ବର୍ଷ ଆସୁଛି, ସମସ୍ତେ ନୂଆ ବର୍ଷକୁ ବି ବହୁତ ଭଲରେ ପାଳନ କରନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତଙ୍କ ପାଇଁ ନୂଆ ବର୍ଷ ବି ବହୁତ ସୁଖମୟ ହଉ। ତ ମୁଁ ଏତିକି ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଧନ୍ୟବାଦ।